ପାଣ୍ଡିଆନଙ୍କ ଘରେ ହେବ ସିବିଆଇ ରେଡ୍। ଚିଠା ପ୍ରସ୍ତୁତ କରୁଛି ତଦନ୍ତକାରୀ ସଂସ୍ଥା। କେତେବେଳେ ବି ମାରିପାରେ ଛାପା। ବାରମ୍ବାର ଅଭିଯୋଗ ହେଉଥିଲା, ପୂର୍ବରୁ କାର୍ଯ୍ୟାନୁଷ୍ଠାନ ନେବାକୁ ଡରୁଥିଲେ ସମସ୍ତେ। ଏବେ କିନ୍ତୁ ସରକାର ଗଲା ପରେ ପଡ଼ିଛି ଶନି ଦଶା, ଅର୍ଥାତ୍ ବଡ଼ ବିପତ୍ତିର ସାମ୍ନା କରିବାକୁ ଯାଉଛନ୍ତି ଭିକେ ପାଣ୍ଡିଆନ। ଛାପା ମାରିପାରେ ସିବିଆଇ। ଏମିତି କିଛି ଭାଇରାଲ ଖବରକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ଦିନେ ରାଜ୍ୟ ରାଜନୀତିର ଟାଣୁଆ ଚେହେରା ଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ଓଡ଼ିଶା ରାଜନୀତିରେ ଏବେ ବି ଜଣେ ଚର୍ଚ୍ଚିତ ଚେହେରା ସେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେ ଥିଲେ ବ୍ୟକ୍ତିଗତ ସଚିବ। ଏହା ସହ 5T ବିଭାଗର ମଧ୍ୟ ସେ ହୋଇଥିଲେ ସଚିବ। ସରକାରୀ ଚାକିରିରେ ଥାଇ ମଧ୍ୟ ବିଜେଡି କଥା ବୁଝୁଥିଲେ ଏହି କରିତକର୍ମା ତାମିଲ ଅଫିସର। ଫଳରେ ଲଗାତାର ଭାବେ ବିରୋଧୀଙ୍କ ଟାର୍ଗେଟରେ ରହି ଆସୁଥିଲେ ଭିକେ ପାଣ୍ଡିଆନ। ବିରୋଧୀଙ୍କ ଅଭିଯୋଗ ଥିଲା, ଜଣେ ସରକାରୀ ଅଧିକାରୀ ଏମିତି ଲୋକଙ୍କ ପାଖକୁ ଯିବା ଏବଂ ଜନସଭା କରିବା ଭୁଲ। ପରେ ପରେ ଚାକିରି ଛାଡ଼ି ସେ ବିଜେଡିରେ ସାମିଲ ହୋଇଥିଲେ। ସବୁ କଥାରେ ମୁଣ୍ଡ ପୁରାଉଥିଲେ। 2024 ନିର୍ବାଚନରେ ବିଜେଡି ପାଇଁ ଧରିଥିଲେ ପ୍ରଚାର ମଙ୍ଗ। ହେଲେ ଫେଲ୍ ମାରିଥିଲା ସବୁ ଗୋଟି ଚାଳନା। ମାଟି କାମୁଡ଼ି ପଡ଼ିଥିଲା ବିଜେଡି। ପରାଜୟ ପରେ ସମସ୍ତେ ଭିକେ ପାଣ୍ଡିଆନଙ୍କୁ କରୁଛନ୍ତି ଦାୟୀ। ତାଙ୍କ ପାଇଁ ବିଜେଡିର ଏପରି ଅବସ୍ଥା ହୋଇଥିବା କହୁଛନ୍ତି। ହେଲେ ଦିନେ କେହି କେହି ତାଙ୍କୁ ବିଜୁ ଜନତା ଦଳର ସର୍ବେସର୍ବା ମଧ୍ୟ କହୁଥିଲେ। ତେବେ ଚାକିରି କାଳରେ ପ୍ରଥମେ କଳାହାଣ୍ଡି ଉପଜିଲ୍ଲାପାଳ, ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଗଞ୍ଜାମ ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଥିଲେ ପାଣ୍ଡିଆନ। ପରେ ତାଙ୍କୁ ମିଳିଥିଲା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପଦ, ଯାହାକୁ ସେ ସୁଚାରୁ ରୂପେ ତୁଲାଉଥିଲେ। ଏହା ସହ ବହୁ ଗୁରୁତ୍ୱପୂର୍ଣ୍ଣ 5Tର ଦାୟିତ୍ୱ ମଧ୍ୟ ତାଙ୍କ କାନ୍ଧରେ ରହିଥିଲା। ହେଲେ ଏବେ ସବୁ ପଡ଼ିଛି ଫିକା। ଭାଙ୍ଗିଛି ବିଜୁ ଜନତା ଦଳର 25 ବର୍ଷର ଶାସନ। ଆଉ ରାଜ୍ୟରେ ଆସିଛି ବିଜେପି ସରକାର। ବିଜେପି ସରକାର ଆସିବା ପରେ ପାଣ୍ଡିଆନଙ୍କ ପାଇଁ ବଢ଼ିବାରେ ଲାଗିଛି ବିପଦ। ଅଭିଯୋଗ ହୁଏ ସେ କୁଆଡ଼େ କ୍ଷମତାର କରିଛନ୍ତି ମାତ୍ରାଧିକ ଦୁରୁପଯୋଗ। ଅନେକ ସରକାରୀ ପ୍ରକଳ୍ପରେ ନିଜ ଚିହ୍ନା ଜଣା ଲୋକଙ୍କୁ ଦେଇଛନ୍ତି କାମ। ଏହା ସହ ଅନେକ ପ୍ରକଳ୍ପରେ ହୋଇଛି କୋଟି କୋଟି ଟଙ୍କାର ଦୁର୍ନୀତି। ଏସବୁ କୁଆଡ଼େ ପାଣ୍ଡିଆନଙ୍କ ଇସାରାରେ ହୋଇଥିବା ଅନେକ ଅଭିଯୋଗ କରିଛନ୍ତି। ତେଣୁ ବିଜେପି ସରକାର ଆସିବା ପରେ ଏସବୁ ମାମଲାର ତଦନ୍ତ ହେବ। ଯଦି ପାଣ୍ଡିଆନ ଦୋଷ କରିଥାନ୍ତି ତାହେଲେ ସେ ଜେଲ୍ ମଧ୍ୟ ଯିବେ। ଏପରିକି ସିବିଆଇ ମଧ୍ୟ ଅନେକ ପ୍ରସଙ୍ଗରେ ରେଡ୍ କରିପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ଆଗରୁ ବିଜେପିର ଅନେକ ନେତା କହିଛନ୍ତି ସମାନ କଥା। ସରକାର ଆସିଲେ ପାଣ୍ଡିଆନଙ୍କୁ ଜେଲ୍ ପଠାଇବେ ବୋଲି କହିଛନ୍ତି। ଯଦି ସତରେ ସିବିଆଇ ରେଡ୍ କରେ ତାହେଲେ ଫସିଯିବେ ପାଣ୍ଡିଆନ। କାରଣ କେଉଁଠି ନା କେଉଁଠି ତାଙ୍କ ଲିଙ୍କ ଥିବ, ଯାହା ତାଙ୍କୁ ଅଡ଼ୁଆରେ ପକାଇବ। ଖାଲି ଓଡ଼ିଶା ନୁହେଁ, ତାଙ୍କ ତାମିଲନାଡୁ ସ୍ଥିତ ଘରେ ବି ରେଡ୍ କରିପାରେ ସିବିଆଇ, ଯାହା ପାଣ୍ଡିଆନଙ୍କ ପାଇଁ ଘାତକ ହେବ। ଯଦି ସତରେ କିଛି ଦୁର୍ନୀତିର ଗନ୍ଧ ମିଳେ ତାହେଲେ କଥା ସରିଲା। ତୁରନ୍ତ କାର୍ତ୍ତିକଙ୍କୁ ମଧ୍ୟ ଗିରଫ କରାଯାଇପାରେ। ତେବେ ଦେଖିବାକୁ ବାକି ରହିଲା ବିଜେପି ସରକାର ପାଣ୍ଡିଆନଙ୍କ ବିରୋଧରେ କି ପଦକ୍ଷେପ ନେଉଛନ୍ତି। ଅନେକ ଦୁର୍ନୀତିର ସିବିଆଇ ତଦନ୍ତ କରୁଛି ନା ପାଣ୍ଡିଆନଙ୍କୁ କ୍ଷମା କରୁଛି? ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ କ'ଣ? ପାଣ୍ଡିଆନଙ୍କ ବିରୋଧରେ ରାଜ୍ୟ ବିଜେପି ସରକାର କିଛି କଠୋର କାର୍ଯ୍ୟାନୁଷ୍ଠାନ ନେବେ ନା ପାଣ୍ଡିଆନଙ୍କ ସହିତ ଡିଲ୍ କରି ବିଜେପି ତାଙ୍କୁ ଛାଡ଼ି ଦେଇପାରେ? ଆପଣଙ୍କର ମତାମତ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। Bureau report, Kalinga Today Live.